ଏଠି ବାପା ପୁଅ ଆରାମସେ ଶୋଇଛନ୍ତି। ଇଏ ତ ଟ୍ୟୁସନ୍ ଚୋର, ସକାଳେ ଜମା ଟ୍ୟୁସନ୍ ଯାଉନି, ଏଠି ଆରାମରେ ଶୋଇଛି। Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ସକାଳରେ ଅଲରେଡ଼ି ସବୁ କାମ ସରିଯାଇଛି। ଏପଟେ ମୁଁ ଡାଲି ବସେଇଛି, ଭାତ ବସେଇଛି। ତ ଆଜି ଭଜା ହେବ, ଫୁଲକୋବି ରଖାହେଇଛି, ଫୁଲକୋବି ଭଜା ହେବ, ଆଉ ବାଇଗଣ ଟିକେ ଅଛି, ତ ବାଇଗଣ ଚିପ୍ସ ବନା ହେବ। ତ ଏଠି ରାତ୍ର ମୁଁ ଭୁସି ମିଶ୍ରି ବତୁରେଇଥିଲି। ତ ଖରାଦିନେ ଭୁସି ମିଶ୍ରି ପିଇବାଟା ଯେମିତି ହେଲେ ନିହାତି ଦରକାର, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି, ପେଟ ଗରମ ହେଇଯିବ। ତ ଏଠି ଆଙ୍କ ପାଇଁ ମୁଁ ଅଳ୍ପ କାଟିଦେବି, ମାନେ ବିନା ଚିନି, ତାଙ୍କେ ଚିନି ଖାଉନାହାନ୍ତି। ତ ଆମେ ମା ପୁଅ ଦୁଇ ଜଣ ପାଇଁ ଚିନି ମିଶ୍ରି ମୁଁ ବତୁରେଇଛି। ତ ମିଶ୍ରି ଆଇରେ ମିଶେଇକିରି ଫେଣ୍ଟି ଦେବି। ଫେଣ୍ଟିଲା ପରେ ସମସ୍ତେ ମିଶିକିରି ପିଇବୁ। ଏଠି ଭାତ ଡାଲି ହେଇଗଲାଣି। ଡାଲିଟା ଏବେ ପରଜି ଦେବି। ପରଜି ସାରିଲା ପରେ ଭଜାଟା ବନେଇବି। ଏଠି ସକାଳେ ସମସ୍ତ ଖାଇବା କାମ ସରିଯାଇଛି। ତ ତା ବାବା ଖରାବେଳେ ଆସିଲା ବେଳକୁ ଆଇସ୍କ୍ରିମ୍ ଧରି ଆସିଥିଲେ। ତ ପିଲାମାନେ ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ତ ଗହମ କେବେଠୁ ହେଲା ସରିଯାଇଥିଲା। ଏ ଗରମକୁ ଗହମ ବି ଜମା ବାଛି ହେଉନଥିଲା। ତ ଆଜି ଟିକେ ମେଘ ପାଗ କରିଛି, ତ ମୁଁ ଉପରକୁ ଆସିଛି ଗହମ ବାଛିବା ପାଇଁ। ଏଠି ସାନ ପୁଅ ମୋର ଭିଡ଼ିଓ ବନଉଛି। Good evening. ତ ଏବେ 6ଟା ଅଧେ ବାଜିଲାଣି। ସନ୍ଧ୍ୟା ଦେଇକିରି ଏବେ ମୁଁ ତଳକୁ ଆସିଲି। ଆଉ ସନ୍ଧ୍ୟାର ଅଲରେଡ଼ି ସବୁ କାମ ସରିଲାଣି। ସାନ ପୁଅ ମଧ୍ୟ ଟ୍ୟୁସନ୍ରୁ ପଳେଇ ଆସିଛି, ସେ ତା ବଡ଼ ମମି ଘରୁ ଯାଇଛି। ବଡ଼ ପୁଅ ଟ୍ୟୁସନ୍ ଯାଇଛି। ତ ଆମେ ତିନି ଯାଆ ଯାକ ମିଶିକିରି ଯିବୁ ଆମ ବଡ଼ ମା ଶାଶୁ ଘରକୁ। ଆମ ନଣନ୍ଦର ଗୋଟେ ଝିଅଟି ହେଇଛି, ଦେଖିବା ପାଇଁ ଯାଉଛୁ। ତ ମୁଁ ଏବେ ରୁନି ଘରକୁ ଆସିଲି। ଆମେ ସମସ୍ତେ ଯିଏ ଯାହାର ଭିଡ଼ିଓ ବନେଇବାରେ ବ୍ୟସ୍ତ ହେଇଯାଇଛୁ। ତ ଆମେ ତିନି ଯା ଏବେ ବାହାରିଛୁ ଯିବା ପାଇଁ ନଣନ୍ଦଙ୍କ ଘରକୁ। ତିତଲି, ହଁ, ମାସ ଦେଢ଼ ମାସ ହେଲାଣି। ତ ଏଠି ଟିଙ୍ଗିରି ବେବି ଶୋଇଛି। ଆଙ୍କେ ହେଉଛନ୍ତି ଆମ ବଡ଼ ମା ଶାଶୁ। ଆମେ ଅଲରେଡ଼ି ତାଙ୍କ ଘରେ ଆସି ପହଞ୍ଚି ସାରିଛୁ, ତାଙ୍କ ଘରେ ଅଛୁ ଏବେ।
ନାକଟା କେତେ ସୁନ୍ଦର ଅଛି। ଦୃଷ୍ଟି ପକେଇଦେଲି ମା।
ତ ଏଠି ପିଲାମାନେ ତାଙ୍କର ଚାଉମିନ ବନେଇଥିଲେ, ତ ଚାଉମିନ ଖାଉଛନ୍ତି। ଆଙ୍କେ ହେଉଛନ୍ତି ଆମର ନଣନ୍ଦ।
ଏଇଟା ଦେଖ, ଏପଟେ ଏପଟେ ଦେଖ।
ଆଙ୍କେ ହେଉଛନ୍ତି ଆମର ଯା।
ଭିଡ଼ିଓ କରୁଛି କାହାକୁ?
ତାକୁ ଟିକେ ଦେ ରେ ମା। ଏଠି ମୁଁ ମାତ୍ର ଚା ପିଇନି, ତମର ଆଉ ଦି ଯା ଚା ପିଇବେ।
ତାଙ୍କେ ବିସ୍କେଟ ଖାଇବେ, ବିସ୍କେଟ।
ମିଟୁ। ତ ତାଙ୍କର ଦାଣ୍ଡ ପଟେ ଗୋଟେ ଶୁଆଟି ରଖିଛନ୍ତି, ଆମେ ଜାଣିନଥିଲୁ। ଯେତେବେଳେ ସେ ଡାକ ପକେଇଲା, ତ ମୁଁ ଲାଇଟ୍ଟା ଲଗେଇ ଦେଖିଲି, ତ ସିଏ ଅଛି। ବହୁତ ସୁନ୍ଦର ଲାଗୁଛି।
ମା ମା ମା। କିଏ କିଏ?
ତ।
ତ ତାଙ୍କ ଘରୁ ଆସିବା ପରେ ରାସ୍ତାରେ ଆମ ନାନୀ ଘର ପଡ଼ୁଛି। ତ ନାନୀ ଘରୁ ଆମେ ଏବେ ଆସିଲୁ। କେତେ ଦିନ ହେଲା ନାନୀ ଘରୁ ଆସିନଥିଲୁ, ତ ନାନୀକୁ ଦେଖା କରିବା ପାଇଁ ଆମେ ସମସ୍ତେ ପଳେଇ ଆସିଲୁ। ନାନୀ ଘରୁ ଆସିଲା ପରେ 9ଟା ଅଧେ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଏପଟେ ଭାତ ଆଉ ଆଳୁ ଭଜା ବନେଇ ଦେଇଛି, ତାଙ୍କ ପାଇଁ ଅଟା ଚକୁଡ଼ି ରଖିଦେଇଛି। ସାନ ପୁଅ ତ ଆସିନି, ନାନୀ ଘରେ ଅଛି। ବଡ଼ ପୁଅ ଯାଇଛି ତାକୁ ଆଣିବା ପାଇଁ। ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।